ଜୟ ଜଗଦୀଶ ହରେ। जो ध्यावे ଫଳ ପାବେ, ଦୁଃଖ ବିନାଶେ ମନ କା। ଜୟ ଜଗଦୀଶ ହରେ।
ସୀତାରାମ। ଆଜି ମୁଁ ଅରିସଲରୁ ଦୁଃଖୀଶ୍ୟାମ ସାହୁ କହୁଛି, ଶ୍ରୀ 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 ବାଙ୍କନିଧି ଦେବଙ୍କ ପୀଠରୁ। ଏ ଅନୁଷ୍ଠାନ ଦୀର୍ଘ ବର୍ଷ ଚାଲିଥିବା ଭିତରେ ପ୍ରାୟ ଅନେକ ଦିନ ବନ୍ଦ ହେଇଯିବା ପରେ ଆମର ଜେଜେ 1967 ମସିହାରେ କହିଲେ ଯେ ଆମ ଗାଁରେ ଗୋଟେ ହୋମ ହେଉଥିଲା, ସେ ହୋମ ବନ୍ଦ ହେଇଛି, ହୋମ କରାଯାଉ। ମୁଁ 25 ପଇସା ଲେଖା ଆଦାୟ କରି ଏଇ ଭାଇମାନଙ୍କ ସାହାଯ୍ୟରେ ଏ ଅନୁଷ୍ଠାନ ଦୀର୍ଘ 15 ବର୍ଷ ଚାଲିବା ପରେ ଯଜ୍ଞରେ ପରିଣତ ହୋଇଯାଇଛି। ଏ ଯଜ୍ଞ ବର୍ତ୍ତମାନ ଏ ବର୍ଷକୁ 19 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି। ବହୁ ବାଧାବିଘ୍ନ, ବହୁ ଝଡ଼ଝଞ୍ଜା ଭିତରେ ଅନୁଷ୍ଠାନ ଆମର ଚାଲି ଆସୁଛି। କିନ୍ତୁ ଏ ଅରିସଲ ଆମର ମାତ୍ର 60 ଘରରୁ ଆଜି 80 82 ଘର ଭିତରେ ପହଞ୍ଚିଛି। ହେଲେ ସୁଦ୍ଧା ଲୋକମାନଙ୍କର ସାହାଯ୍ୟ ଓ ସହାନୁଭୂତି ଯଥେଷ୍ଟ ପରିମାଣରେ ଆମେ ଉପଲବ୍ଧି କରୁଛୁ, ଯାହାକି ଏ ଯଜ୍ଞ ଆଜିକାଲିକା ଯୁଗରେ ବର୍ତ୍ତମାନ 1,20,000 ପର୍ଯ୍ୟନ୍ତ ଗତ ବର୍ଷ ମାନେ ଖର୍ଚ୍ଚ ହେଇଥିଲା। ଏଥିରେ ଆମର ଅକ୍ଷୟ କୁମାର ପଟ୍ଟନାୟକ ପ୍ରତ୍ୟେକ ବର୍ଷ ଆମକୁ ତାଙ୍କର ନିଜ ପାଣ୍ଠିର ଧନରୁ ଆମକୁ କିଛି ପରିମାଣରେ ଯାହା ହେଲେ ଆମକୁ ମାନେ ଏକ ତୃତୀୟାଂଶ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରୁଛନ୍ତି। ଏବଂ ଗ୍ରାମର ପ୍ରତ୍ୟେକ ଭାଇ ଏବଂ ଭକ୍ତମାନେ ଗାଁରେ ଯେଉଁମାନେ ଅଛନ୍ତି, ବାହାରେ ଚାକିରି କରିଛନ୍ତି, ସେମାନଙ୍କର ଅନୁଦାନ ଏବଂ ଗାଁର ଅନୁଦାନ ଭିତରେ ଆମେ ସଂସ୍ଥାଟି କରିଆସୁଛୁ। ବହୁ ଝଡ଼ଝଞ୍ଜା ଭିତରେ ଚାଲି ଆସିଥିଲେ ସୁଦ୍ଧା ଲୋକମାନଙ୍କର ବହୁତ ସାହାଯ୍ୟ ଓ ସହାନୁଭୂତି ଆମେ ନିଶ୍ଚିନ୍ତ ପାଉଛୁ, ଯାହାଦ୍ୱାରା କି ଯଜ୍ଞ ଅନୁଷ୍ଠାନ ବର୍ତ୍ତମାନ ଚାଲିଛି। ହଉ, ମୁଁ ଏତିକି କହି ମନ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଏବେ ଆପଣ କୁହନ୍ତୁ, ଆଜି କାର୍ଯ୍ୟକ୍ରମ କ'ଣ ଥିଲା, କେମିତି କ'ଣ ଥିଲା?
ମୋ ନାଁ ଅକ୍ଷୟ ପଟ୍ଟନାୟକ, ମୁଁ ଏଇ ଅରିସଲର ବାସିନ୍ଦା। ବହୁତ ଦିନ ତଳେ ଏ ଦୁଃଖୀଶ୍ୟାମ ସାହୁ ଏବଂ କେତେଜଣ ଉତ୍ସାହୀ ଯୁବକ ସେମାନେ ଗାଁରେ ହୋମକୁ ଯଜ୍ଞକୁ ପରିଣତ କରି ଚଲେଇଥିଲେ। କିନ୍ତୁ କିଛି କାରଣ ଯୋଗୁଁ ମଝିରେ 2-3 ବର୍ଷ ଗ୍ୟାପ୍ ରହିଗଲା। ମୋର ଚାକିରି କାଳ ସରିବା ପରେ ମୁଁ ଆସିଲି। ଗାଁକୁ ଆସିବା ପରେ ଏମାନଙ୍କଠୁ ବୁଝିଲା ପରେ ମୁଁ କହିଲି, ନାଇଁ, ଯଜ୍ଞଟା ଯାହା ଖର୍ଚ୍ଚ ହେଉ ପଛେ ଚାଲିବ। ତେଣୁ ସେଇଦିନଠୁ ଏବେ 6 ବର୍ଷ ହେଇଗଲା। ପ୍ରତିବର୍ଷ ସୁରୁଖୁରୁରେ ଗାଁ ଲୋକଙ୍କର ବହୁତ ସାହସ ସହାନୁଭୂତି ଅଛି ଏବଂ ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ବାହାରେ ଯେଉଁମାନେ ଚାକିରିଆ ଅଛନ୍ତି, ସେମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ଯାହାଫଳରେ ଆଜି ଯଜ୍ଞ ସକ୍ସେସଫୁଲ୍ ହେଇଛି। ଏବଂ ପ୍ରତିବର୍ଷ ଏମିତି ଲୋକମାନଙ୍କର ସାହାଯ୍ୟ ଓ ସହଯୋଗ ରହିଲେ ନିଶ୍ଚିତ ଭାବରେ ଯଜ୍ଞ ସୁରୁଖୁରୁରେ ଚାଲିବ। ମୁଁ ଏତିକି କହି ରହୁଛି।
ଓମ ଯଜ୍ଞେନ ଯଜ୍ଞଂ ମୟଜନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମନ୍ୟାସନಂ ତେହନାକମହିମାନಂ ଶଚନ୍ତ ୟତ୍ର ପୂର୍ବେ ସାଧ୍ୟ ଶାନ୍ତି ଦେବା। ମୋ ନାଁ ହେଉଛି ଆଦିତ୍ୟ ଦାସ। ଏଇଟା ଅରିସଲ ଗ୍ରାମର ପ୍ରଭୁ ବାଙ୍କନିଧି ଦେବ, ଆରାଧ୍ୟା ମହିଷାମର୍ଦ୍ଦିନୀ ରାଧାବଲ୍ଲଭ ଦେବଙ୍କ ପୀଠରେ 19 ବର୍ଷ ହେଲା ମହା ଆଡ଼ମ୍ବରରେ ବିଶ୍ୱ ଦିନ 3 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞଟି ଚାଲୁଅଛି। 3 ଦିନ ହେଲା ଆଜି ସକାଳୁ ଆମର ସୂର୍ଯ୍ୟ ନାରାୟଣଙ୍କର ପୂଜା କାର୍ଯ୍ୟକ୍ରମ ସରିଅଛି। ଆହୁତି ବି ସରିଯାଇଥିଲା, ପୂର୍ଣ୍ଣାହୁତି ବି ସରିଯାଇଥିଲା। ବର୍ତ୍ତମାନ ଆମର ଭକ୍ତମାନଙ୍କ ପାଇଁ ଅନ୍ନ ଛତ୍ରର ବ୍ୟବସ୍ଥା ହୋଇଅଛି। ଯଜ୍ଞ ମାନେ ହେଉଛି ଯଜ୍ଞ କାଳେ ବସତୁ ପର୍ଜନ୍ୟାମ ପୃଥିବୀ ଶସ୍ୟଶାଳିନୀ। ଯଜ୍ଞର ମୁଖ୍ୟ କାରଣ, ଯଜ୍ଞ କରିବା ଦ୍ୱାରା ବାୟୁମଣ୍ଡଳରେ ମେଘର ସୃଷ୍ଟି ହୁଏ, ଯଦ୍ୱାରା ମେଘ ହେବା ଦ୍ୱାରା ଅନ୍ନ ହୁଏ। ତ ଆମର ଗୀତା ବି ପ୍ରମାଣ ଦେଇଛି, ଯଜ୍ଞ କରିବା ଦ୍ୱାରା, ବର୍ଷା ହେବା ଦ୍ୱାରା ଅନ୍ନ ସୃଷ୍ଟି ହୁଏ, ଯେଉଁ ଅନ୍ନକୁ ଖାଇ ପ୍ରାଣୀମାନେ ଜୀବନଯାପନ କରନ୍ତି। ତେଣୁ ଏହାର ମୁଖ୍ୟ କାରଣ ହେଉଛି ଯଜ୍ଞ। ଯଜ୍ଞ କରିବା ଦ୍ୱାରା ବାୟୁମଣ୍ଡଳରେ ଯେଉଁ ଉର୍ଜା, ବହୁତ ଗୁଡ଼ିଏ ଉର୍ଜା ବି ସୃଷ୍ଟି ହୁଏ। ତ ଦେବତାମାନେ ଆମର ଏଇ ଯେଉଁ ଆମର ଭୋଗ ଯେଉଁ ଆମର ଲୋକମାନେ ଦିଅନ୍ତି ଫଳମୂଳ, ଦେବତାମାନେ ୟାକୁ ଆହରଣ କରନ୍ତି ନାହିଁ। ଦେବତାମାନେ ଖାଆନ୍ତି ଯଜ୍ଞର ଘୃତ ଟିକିଏ, ଘୃତ ଟିକିଏ ପାଇଁ ଦେବତାମାନେ ଖାଆନ୍ତି, ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ଯଦ୍ୱାରା ଯଜ୍ଞ କରିବା ଦ୍ୱାରା ପ୍ରାଣୀମାନଙ୍କର କଲ୍ୟାଣ ହୁଏ, ବିଶ୍ୱର କଲ୍ୟାଣ ହୁଏ, ଗ୍ରାମର କଲ୍ୟାଣ ହୁଏ। ମୁଁ ଏତିକି କହି ହେଇଯିବ ତ।
ମୋ ନାଁ ପୁଷ୍ପରଞ୍ଜନ ମିଶ୍ର। ଏଇ ଗାଁରେ ମୋର ଜନ୍ମ। ତେଣୁ ଏ ମା ମହିଷାମର୍ଦ୍ଦିନୀ ଆମ ଗାଁର ଇଷ୍ଟଦେବୀ ଏବଂ ବାଙ୍କନିଧି ଦେବ ହେଉଛନ୍ତି ଇଷ୍ଟଦେବ। ସେପଟେ ରାଧାବଲ୍ଲଭ ଦେବ ରହିଲେ ମଧ୍ୟ ଇଷ୍ଟଦେବ। ଆମର ଏଇ ଗାଁର ପାର୍ଶ୍ୱରେ ରହିଛି ପୋଖରୀ। ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦ ଯେତେବେଳେ ପୋଖରୀରୁ ଗାଧେଇକି ଆସନ୍ତି, ଆମର ତିନି ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ ତା'ର ପାର୍ଶ୍ୱରେ ରହିଛି, ମହିଷାମର୍ଦ୍ଦିନୀ ପାର୍ଶ୍ୱରେ ରହିଛି ଆମର ଦେବୀ ଦୁର୍ଗାଙ୍କର ପୀଠ। ତେଣୁ ଏଥିରେ ଆମର ପ୍ରତିବର୍ଷ ଦୁର୍ଗାଙ୍କର ପୂଜା ହୁଏ ଏବଂ ଏଇ ଗ୍ରାମର ଏଇ ମହିଷାମର୍ଦ୍ଦିନୀଙ୍କର 16 ପର୍ବରେ ପାଳିତ ହୁଏ। ତେଣୁ ଇଏ ହେଉଛି ଆମର ଦୁର୍ଗା ପୂଜାର 16 ପର୍ବ ହେଉଛି ଆମ ଗ୍ରାମର ପ୍ରଥମ ଏବଂ ଇଷ୍ଟ। ଦୀର୍ଘ ଦିନ ହେଲା ଏଇ ଆସୁଛି ଆମର ଏଇ ବାଙ୍କନିଧି ଦେବଙ୍କର ଯଜ୍ଞ। ତେଣୁ ଏଇ ଯଜ୍ଞ ଏ ଗ୍ରାମର ମଙ୍ଗଳ ଏବଂ ଗ୍ରାମବାସୀଙ୍କର ମଙ୍ଗଳ, ଏ ଚତୁଃପାର୍ଶ୍ୱର ମଙ୍ଗଳ ଏବଂ ଏ ଦେଶର ମଧ୍ୟ ମଙ୍ଗଳ ପାଇଁ ଆମେ ଏଇ ବାଙ୍କନିଧି ଦେବଙ୍କର ଘୃତ ଯଜ୍ଞ କରୁଅଛୁ।